ଭକ୍ତି ଓ ବିଶ୍ୱାସକୁ ନେଇ ଓଡ଼ିଆ ସଂସ୍କୃତିରେ ରହିଛି ଅନେକ ପ୍ରଥା, ଅନେକ ପରମ୍ପରା। ଏମିତି ଏକ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦୁଗଲ ଗ୍ରାମବାସୀ। ଭାର୍ଗବୀ ନଦୀରେ ଠାକୁର ଡଙ୍ଗାରେ ଯାତ୍ରା କରିବାର ଦୃଶ୍ୟ ଦେଖି ବିଭୋର ହେଉଛନ୍ତି। ଭାର୍ଗବୀ ନଦୀରେ ଦୁଇ ଗାଁର ଆରାଧ୍ୟ ଠାକୁର କରୁଛନ୍ତି ଯାତ୍ରା, ଖେଳୁଛନ୍ତି ଚାପ। ଠାକୁରଙ୍କ ପାଖରେ ପରିବେଷଣ ହେଉଛି ଗୋଟିପୁଅ ନୃତ୍ୟ। ଘଣ୍ଟ ମାର୍ଦଳ ସାଙ୍ଗକୁ ତୁରି ନାଦରେ ଫୁଲି ଉଠୁଛି ଭାର୍ଗବୀ। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ନଦୀ କୂଳ ହୋଇଥିଲା ଲୋକାରଣ୍ୟ।
ଚନ୍ଦ୍ରଶେଖର ଠାକୁର, ରାଧାକୃଷ୍ଣ, ଗୋପୀନାଥ ଆମ ଗାଁ ପଟୁ ଆସନ୍ତି, ଆଉ ଆମର ଦୁଗଲ ପଟୁ ଆସନ୍ତି ବୁଧନାଥ, ଆଉ ଆନୁଷଙ୍ଗିକ ଠାକୁର ଠାକୁରାଣୀ ଆସନ୍ତି। ଆସିକିରି ଆମର ଏଇ ମେଳଣ ପଡ଼ିଆରେ ଭେଟ ଆଳତି ହୁଏ।
ପିଲାବେଳୁ ଦେଖି ଆସୁଛି, ଗାଁରେ ଯୋଉ ଠାକୁରାଣୀ ଆମର ଅଛନ୍ତି ହରଚଣ୍ଡୀ, ତାଙ୍କର ଚଳନ୍ତି ପ୍ରତିମାକୁ ପ୍ରତିବର୍ଷ ଯୋଉ ଗଙ୍ଗା ଦଶହରା, ଆମର ଏଇ ଯୋଉ ବରୁଣୀ ସ୍ନାନ ଅଛି, ବରୁଣୀ ସ୍ନାନ ଦିନ ଚାପ ମା ଖେଳିକି ଏଇଠି ଆସିକି ଆମର ମେଳନ ପଡ଼ିଆକୁ ପ୍ରତିବର୍ଷ ଆସନ୍ତି। ତ ଏଇଟା ପ୍ରତିବର୍ଷ ମତେ ବହୁତ ଭଲ ଲାଗେ। ମାନେ ଗାଁର ଯୋଉ ଗୋଟେ କଲଚର ଅଛି, ଗାଁର ଯୋଉ ଗୋଟେ କଲଚର ଆଜି ପର୍ଯ୍ୟନ୍ତ ବି ସେଟା ରହିଛି, ସେଟା ମତେ ବହୁତ ଭଲ ଲାଗେ।
ଏଇଟା ଆମ ଗାଁ ମେଳନ କହିଲେ ଚଳେ। ଏଇଟା ହଉଛି ଆମ ଗାଁ ଦୁଗଲ। ସେଇଠୁ ମହାଦେବ ଆସନ୍ତି, ବୁଧନାଥ ଡଙ୍ଗାରେ ଆସନ୍ତି, ଆଉ ଗଙ୍ଗାନାରାୟଣପୁରରୁ ହରଚଣ୍ଡୀ ଆସନ୍ତି। ନଈ କୂଳେ ତାଙ୍କର ହରିହର ଭେଟ ହୁଏ, ଗୋଟି ପୁଅ ନାଚ ହୁଏ, ସଂକୀର୍ତ୍ତନ ହୁଏ, ନାମ ସଂକୀର୍ତ୍ତନ ହୁଏ। ତାପରେ ଏଇଠି ହରିହର ଭେଟ ପରେ ଠାକୁର ଯାଇକି ମେଳନ ବେଦୀରେ ବସନ୍ତି।
ଭକ୍ତ ଭଗବାନଙ୍କର ହୋଇଛି ମିଳନ। ଦୋଳ ବିମାନରେ ଗାଁ ପରିକ୍ରମା କରୁଛନ୍ତି ଠାକୁର। ଦୁଆରେ ଦୁଆରେ ଲାଗି ହେଉଛି ଭୋଗ। ଦୁଲୁଦୁଲି ସାଙ୍ଗକୁ ଘଣ୍ଟ ଶବ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ଠାକୁରଙ୍କ କୋମଳ ପାଦ ଯେପରି ଆଘାତ ନ ପାଏ, ରାସ୍ତାରେ ଭକ୍ତ ଫୁଲ ବିଛାଇ ଦେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦୁଗଲ ଗାଁରେ। ବାରୁଣୀ ସ୍ନାନ ଅବସରରେ ଗାଁର ଆରାଧ୍ୟ ପ୍ରଭୁ ବୁଧନାଥ, ଗଙ୍ଗା ନାରାୟଣପୁର ମା ହରଚଣ୍ଡୀଙ୍କୁ ଭୋଗ ଲାଗି ପରେ ଭାର୍ଗବୀ ନଦୀ କୂଳକୁ ଆସିଥାନ୍ତି।
ବାବା ବୁଧନାଥ ଯାଉଛନ୍ତି, ସାଡ଼ୁ ହରଚଣ୍ଡୀ ଆସୁଛନ୍ତି। ଗୋଟେ ଅଲୌକିକ ମାନେ ଭେଟ, ଭଗବାନଙ୍କର ଭକ୍ତଙ୍କର ମିଳନ ଆଜି, ଆଉ ବୁଧନାଥଙ୍କର ଆଉ ହରଚଣ୍ଡୀଙ୍କର ବିବାହର ଆଜି। ଠାକୁର ଯିବେ ଚାପରେ, ସାଡ଼ୁ ମା ବି ଚାପରେ ଆସିବେ, ଖେଳି ଖେଳିକିରି ଯିବେ। ବହୁତ ଦିନ ବହୁତ ଦିନ ପରମ୍ପରାର କାର୍ଯ୍ୟକ୍ରମ ଏସବୁ।
ଇଏ ପରମ୍ପରା ଆମର ଗାଁ ବୁଦ୍ଧିନାଥ ଏବଂ ଆମର ମା ହରଚଣ୍ଡୀ ଆସି ଆମର ମା ଗଙ୍ଗାଦେବୀ ପାଠରେ ହରହର ଭେଟ ହୁଅନ୍ତି। ଇଏ ମୋ ଜନ୍ମ ହେଲାଠୁ ମୁଁ ଆଜ୍ଞା ଦେଖି ଆସୁଛି। ଇଏ ପରମ୍ପରା ଗୋଟେ ଭିନ୍ନକର ପରମ୍ପରା। ଆମ ନଦୀରେ ଆମର ସବୁ ଯୋଡ଼େ ଚାପା ଆସିବେ, ଆମର ମା ଗହଣାପୁର ମା ହରଚଣ୍ଡୀ ସିଏ ତାର ଚାପରେ ଆସିବେ। ନଦୀ ମଝିରେ ଆମର ମା ଗଙ୍ଗା ମାତାଙ୍କ ପୀଠରେ ହରହର ଭେଟ ହେବେ।
ଏଇ ଯୋଉ ମହାପ୍ରଭୁଙ୍କର ଏଠି ଯୋଉ ବାରୁଣୀ ଯାତ୍ରା ଚାଲିଛି ଭାର୍ଗବୀ ନଦୀରେ, ଏଠାରେ ଗଙ୍ଗା ନାରାୟଣ ପୂର୍ବ ହରଚଣ୍ଡୀ ଠାକୁରାଣୀ, ଗଙ୍ଗା ଦେବୀ, ନାରାୟଣ, ଦୁର୍ଗା ଏସବୁ ଦୁଇଟି ଚାପରେ ଏଠାକୁ ଆସନ୍ତି ଏବଂ ଦୁଗଲ ଗ୍ରାମରୁ ଦେବଦେବ ମହାଦେବ ବୁଦ୍ଧନାଥ ଏବଂ ଗୋପୀନାଥ ଇଏ ଆସନ୍ତି। ଏଠାରେ ଉଭୟଙ୍କର ଚାପ ଖେଳ ହୋଇ ଭେଟ ଆଳତି ହୁଏ।
ପୁରୀ ଜିଲ୍ଲା ଦୁଗଳ ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।